ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆସୁନ୍ ଆଜି କଥା ହେମା ଗୋଟେ ପ୍ରାଚୀନ ବନ୍ଧର କରୁଣ କାହାଣୀ ଉପରେ। ଆପଣମାନେ ଭାବୁଥିବେ ଯେ ବନ୍ଧର କାହାଣୀ କାଣା ଶୁଣମା, କିନ୍ତୁ ଶୁଣବାର ଦରକାର ଅଛେ। ଭାରତ ଗାଁ ବହୁଲତାର ଦେଶ ଆଉ ସମସ୍ତଙ୍କର ଗାଁରେ ବନ୍ଧ ନିଶ୍ଚିତ ଥିବା ଆଉ ଆପଣମାନେ ବି ସମସ୍ୟା ଅନୁଭବ କରୁଥିବେ। ତ ଦେଖୁନ୍ ଏହି ବନ୍ଧର କାହାଣୀ। ବରପାଲି ବ୍ଲକ ବରଗଡ଼ ନିର୍ବାଚନ ମଣ୍ଡଳୀର ଗାଁ ଅଇଠାପାଲି। ଉକ୍ତ ଗାଁରେ ତିନିଟା ବନ୍ଧ ଆଉ ସେହି ବନ୍ଧ ଉପରେ ନିର୍ଭର ଅଛେ ସାରା ଗାଁ। ଗାଁରେ ପିଇବା ପାଣିର ବି ଅନେକ ସୁବିଧା ରହିଛେ। ଗୋଟେ ବନ୍ଧ ଅଛେ ବୁଢ଼ୀ ବନ୍ଧ ଆଉ ତାର ଲାଗିକରି ଅଛେ ବଡ଼ ବନ୍ଧ। ଦୁଇ ବନ୍ଧର ଅତି କାରୁଣିକ ଅବସ୍ଥା। ବଡ଼ ବନ୍ଧ ପ୍ରାୟ 12.5 ଏକରରେ, କିନ୍ତୁ ଆଜି ତାର କାଣା ଅବସ୍ଥା ଆପଣ ଦେଖିପାରବେ ଏହି ରିପୋର୍ଟରେ। କହିବାକୁ ଗଲେ କଥା ଅତି ସାଧାରଣ, କିନ୍ତୁ ଦେଖିବାକୁ ଗଲେ ପୁରା ଗାଁ, ପୁରା ବ୍ଲକ, ପୁରା ଜିଲ୍ଲା, ପୁରା ରାଜ୍ୟ ଆଉ ପୁରା ଦେଶର ଦରଦ ଅଛେ ଉକ୍ତ ବନ୍ଧ। ପର୍ଯ୍ୟାବରଣ ଦିଗରେ ଆମର ଆଉ ସରକାରର ଦୁର୍ବଳ ମାନସିକତାର ପରିଚୟ ଅଛେ ଉକ୍ତ ବନ୍ଧ। ଯାହା ବି ହଉ, ଆମର ଶାସନ ପ୍ରଶାସନକେ ଅନୁରୋଧ ଯେ ଏହି ଦିଗରେ ଧ୍ୟାନ ଦେବେ ଆଉ ଉକ୍ତ ବନ୍ଧର ଉଦ୍ଧାର କରିବେ। ଧନ୍ୟବାଦ, ଜୁହାର।
ହଁ ବାବା, ତମର ନାଁ କହ।
ମୋ ନାଁ ଜିତ ପ୍ରଧାନ।
କେନ୍ ଗାଁ?
ଅଇଁଠାପାଲି।
ଅଇଁଠାପାଲି। ଏ ବନ୍ଧରେ ତମେ କପଡ଼ା ବି କାଚୁଛ, ଗାଧୁଛ ବି?
ହଁ।
କେନ୍ତା ଅଛେ ପାନି ହାତେ କହବ?
ପାଏନ୍ ବହୁତ ଗନ୍ଧି ଯାଉଛେ ଆଜ୍ଞା।
କାଇଁ ହେଲା ଗନ୍ଧୁଛେ କହବ?
ଏଇଟା ପୁନି ପତର, ଇଟା ଲଟା, ସେ ବୁରୋ ଝାନ ସବୁ ହେଇଯିବାର୍ ଲାଗି ସବୁ ବିଲକୁଲ ଗନ୍ଧି ଯାଉଛେ ପାଏନ୍। ଆର୍ ଗାଧଲା ଦେହ ମୁଡ ଖୁଜଉଛେ। ହଁ।
ଆଚ୍ଛା, ଏ ବନ୍ଧଟା କେତେ ଏକରରେ ଥିଲା କହବ?
ହଁ, 10 ଏକର, 10-12 ଏକର ଥିଲା।
ଆଚ୍ଛା, ଇହାଦେ ବର୍ତ୍ତମାନ କେତେ ଏକର ଦିଶୁଛେ ତମକୁ?
ପାଏନ୍ଟା କେନୁ ଜହ ସେ ଜହ ହେଲେ କେତେ?
ଆନୁମାନିକ 2 ଏକରରେ ଅଛେ।
ହଁ।
ଆର୍ ହେ 2 ଏକରରେ ବି ପୁନି ପତର ସବୁ ଭରି
ସବୁ ଭରି ଯାଇଛେ। ଆର୍ ଭାଉରେ ବିଲକୁଲ ସେ ଲଟା ଗୁଡ଼ାକ ବେଶୀ ଅଛେ।
ଆଚ୍ଛା, ବେଲେ ତମେ କାହା କାହାକେ ଅଭିଯୋଗ କଲ କାଁ ସାଫ ସଫାଇ ଲାଗି?
ନାଇଁ, ଏଇଟା କରୁଛୁ, ସରପଞ୍ଚ ଆଉଛନ୍, ବିଡିଓ ଆଉଛନ୍, କିଏ ନାଇଁ ଶୁଣବାର୍ ଆର୍ ନାଇଁ କରବାର୍, ସଫା ନାଇଁ କରବାର୍। ଏଇଟା ସରପଞ୍ଚ ଆଲା ଯେ ଆଜ୍ଞା, ଏଇଟା ଟିକେ ଟିକେ ଇ ଘାଟ ତରା ତରା ଦେଲା, ଚତରେ ନେଲା, ଆର୍ ତାରପରେ ଗଲା, ଆର୍ କିଛି ନାଇଁ।
କିଏ ସରପଞ୍ଚ ତମର?
ହଁ, ରବି ପ୍ରଧାନ।
ଆଚ୍ଛା।
ହଁ।
ରବି ସାହୁ। ସାହୁ।
ରବି ସାହୁ।
ହଁ।
ଆଚ୍ଛା, ପ୍ରଧାନ କି ସାହୁ?
ସାହୁ।
ସାହୁ ହେ।
ସାହୁ।
ଆଚ୍ଛା, ଠିକ ଅଛେ। ବେଲେ ଯାହା ଆମେ ଜାନିଛୁଁ, ଶୁନିଛୁଁ ଯେ କେନ୍ ଜମାନାରେ ଏ ବନ୍ଧର ପାଏନ୍ ତମେ ଘରେ ବି ବ୍ୟବହାର କରୁଥିଲ, ଖାଇବା ଲାଗି, ପିଇବା ଲାଗି?
ଇଟା ମୋର୍ ଅଜା ପଇନାୟା ଦିନୁ ମାଦେ ବ୍ୟବହାର ପାତି କରୁଥିଲୁ। ଆମର୍ ଦିହିକେ ଗଲେ ବ୍ୟବହାର ପାତି କରୁଥିଲୁ, ଇନୁ ଇଆଡ଼କେ ଆର୍ ନାଇଁ କରି ହେବାର୍ ନ ଆଉ।
ଆଚ୍ଛା, ଘାଟ ତ ଚାରି ଚାରିଟା ବନିଗଲା।
ହଁ।
ସଫାଇ ଲାଗି କାଣା ଚିନ୍ତା କଲ ତମେ ଗ୍ରାମବାସୀ ମାନେ ସବୁ ମିଶିକରି ନାଇଁ କରତ?
ନାଇଁ, ଏଇଟା ଗ୍ରାମବାସୀ ବାଲା ନାଇଁ କରିପାରବାର୍, ନାଇଁ କରବାର୍ ଆଉ।
ସବୁ ତ ଚାଷୀ ଆନ୍।
ହଁ।
ସମସ୍ତେ ସମସ୍ତଙ୍କର କାମ ନୁ ଚାଲି ଲାଗିଛନ୍।
ହଁ।
ହଁ, ତମର ନାଁ କହ।
ଚୈତନ୍ୟ ବେହେରା।
କେନ୍ ଗାଁ?
ଅଇଁଠାପାଲି।
ଏ ବନ୍ଧ ବାବଦ ତମେ ପଛାଡୁ କାଣା କାଣା କହୁଥିଲ କହ।
ପଛାଡୁ ବେଲେ ଗାଧି ନାଇଁ ହେବାର୍।
ଆଚ୍ଛା।
ଆଉ ସବୁ ପାଏନ୍ ଗନ୍ଧୁଛେ, ଫେର୍ ବି ଗାଧୁଛୁ, ଆର୍ ଅନ୍ୟ ଉପାୟ ନାଇଁ ନ। କେନ୍ସି ଆଡ଼େ ପାଏନ୍ ଭଲ୍ ପାଏନ୍
ଗାଁରେ ବୋରୱେଲ ନାଇଁ ନ?
Boring well?
ହଁ।
ଯେନ୍ଟା ଅଛେ ସେଟା ବି ଗୁଟେ ଖାଲି ଚଲୁଛେ।
ଆଚ୍ଛା।
ଗଣାପରା ବୋରିଂଟା ଖାଲି ଚଲୁଛେ।
ଆଚ୍ଛା।
ଆଉର୍ ବାକି ବୋରିଂ ନାଇଁ ଚଲବାର୍। ସେ
ପିଇବାର ପାଣିର PHED ର କିଛି ସୁବିଧା ପାଣି ଟାଙ୍କି ବି ନାଇଁ ନ?
ନାଇଁ ନ। ନାଇଁ ନ।
ଆଚ୍ଛା, ବେଲେ ଏଇ ବନ୍ଧ ବାବଦ ତମେ କାଣା କହୁଥିଲ କହ, କେତେ ବରଷ ପୁରୁଣା ହେ?
ଏଇଟା ଆମର ଅଜାର ଆଉ ଅମଲରୁ ହେ।
ଅମଲର?
ହଁ।
ତମର କେତେ ବୟସ ହେଲାନ?
ମତେ 70 ବରଷ ହେଲା।
70 ବରଷ ହେଲା।
ହଁ।
ବେଲେ ତମର ଅଜା ଅମଲ ବେଲେ 100-150 ବରଷ ଉପରେ।
ହଁ, 150 ବରଷ ଉପରେ ହେଲା।
ହେଁ? ସେତେବେଳେ ପିଉଥିଲ ପାଣିଟା, ଖାଉଥିଲ?
ହଁ, ପାଣି ପିଉଥିଲେ, ଖାଉଥିଲୁ।
ଆଚ୍ଛା, ଆର୍ ବର୍ତ୍ତମାନ ସ୍ଥିତି ଯାଣା ଅଛେ, ତମେ ସରପଞ୍ଚ କେ କି କେନ୍ ଅଫିସର ମାନଙ୍କୁ ଅଭିଯୋଗ ନାଇଁ କରବା?
ହଁ। ଆସିକରି ଆସୁଛନ୍, ଦେଖୁଛନ୍, ଅଭିଯୋଗ କଲେ ବି କିଏ ନାଇଁ ଶୁଣବାର୍।
ଆଚ୍ଛା, ବେଲେ 10 ଏକରରେ ମାତ୍ର ଏକର ପାଖାପାଖି ବଞ୍ଚିଛେ।
ମାତ୍ର ଏଇଟା ହଁ।
ଏଟା ବି ପାଏନ୍ ପୁରା ମାନେ କଦର୍ଯ୍ୟ ହେଇକରି ଗନ୍ଧୁଛେ।
ପାଏନ୍ ପୁରା, ହଁ, ଆର୍ ଗାଧଲେ ଖୁଜଉଛେ।
ଖୁଜାଉଛି।
ହଁ। ଖରା ଦିନେ ପାଏନ୍ ଯେତ୍କି ଅବସ୍ଥା ହେଇଥିବ, ଏଇ କପଡ଼ା, ହ୍ୱାଇଟ୍ କପଡ଼ା, ଏଇଟା ଏନ୍ତା ହେଇଯାଇଛି।
ପୁରା ମାଟିଆ।
ପୁରା ମାଟିଆ ଦିଶି ଯାଉଛି ପାଣିର ଅସୁବିଧାର ଲାଗି।
ଠିକ ଅଛେ।
ଆଜ୍ଞା, ତମର ପଛାଡ଼େ ଯେନ୍ ବନ୍ଧ ଅଛେ, କାଣା ଅଛେ ବନ୍ଧର?
ବୁଢ଼ୀର ବନ୍ଧ କହେସନ୍।
ଆର୍ ସେଟା ହଉଛେ?
ବଡ଼ ବନ୍ଧ।
ବଡ଼ ବନ୍ଧ। ଇ ବନ୍ଧର ବି ଅବସ୍ଥା ତ ଅତି ଖରାପ ଅଛେ।
ହଁ।
କାଏଁ କରି?
ଇଟା କିଏ ବ୍ୟବହାର ନାଇଁ କରବାର୍, ଇ ପାଣିର ଅସୁବିଧା ଲାଗି।
ମାନେ ଏ ମଇଲା ହେଇଯାଇଛେ କହିକରି କେହି ବ୍ୟବହାର ନାଇଁ କରବାର୍।
ହଁ।
ମାନେ ଇଆଡ଼େ ବି ଧ୍ୟାନ ନାଇଁ ଦେବାର୍ କର୍ତ୍ତୃପକ୍ଷ ମାନେ।